କୋରାପୁଟ ଜିଲ୍ଲା 2 ଦିନିଆ ଗସ୍ତରେ ଓ.ଏମ୍.ସିର ଏକ୍ଜୁକୁଟିଭ୍ ଡାଇରେକ୍ଟର ସୁଧାଂଶୁସେଖର ଖରା ଲକ୍ଷ୍ମୀପୁର ପହଞ୍ଚି ଓ.ଏମ୍.ସି ଦ୍ୱାରା ଲକ୍ଷ୍ମୀପୁର ଅଞ୍ଚଳର ବିଭିନ୍ନ ପ୍ରକଳ୍ପ ବୁଲି ଦେଇ ତଦାରଖ କରିଥିଲେ। ଏହା ସହ ଓ.ଏମ୍.ସି ଦ୍ୱାରା 6 କୋଟି ଟଙ୍କାରେ ନିର୍ମାଣାଧୀନ ସାଙ୍ଗାନା ଉଚ୍ଚ ବିଦ୍ୟାଳୟର ତିନି ମହଲା କୋଠା ଏବଂ ଲକ୍ଷ୍ମୀପୁର ମେଡିକାଲଠାରେ ଓ.ଏମ୍.ସି 3 କୋଟି 70 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ମାତୃ ଓ ଶିଶୁ ହସ୍ପିଟାଲ ବୁଲି ଦେଖିବା ସହ ସେଣ୍ଟ୍ରାଲ ଅକ୍ସିଜେନ ଯଥା ଶୀଘ୍ର କାମ ସାରି ରୋଗୀଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ଓ.ଏମ୍.ସିର ରିଜନାଲ ମ୍ୟାନେଜର କାଟି ପ୍ରଧାନ ତାଗିଦ କରିଥିଲେ। ଏହାପରେ ଲକ୍ଷ୍ମୀପୁର ଗ୍ରାମବାସୀ ସହ ବଣିକ ସଂଘ ସଭାପତି ମନୋଜ କୁମାର ସାହୁ, ସରପଞ୍ଚ ଶ୍ୟାମସୁନ୍ଦର ତାଣ୍ଡିଙ୍ଗି, ଉଭୟ ହିକାକା ପ୍ରମୁଖ ଏକ୍ଜୁକୁଟିଭ୍ ଡାଇରେକ୍ଟର ସୁଧାଂଶୁସେଖର ଖରାଙ୍କୁ ମିଶି ଆମ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ଓ.ଏମ୍.ସି ଦ୍ୱାରା ଜୟପୁରଠାରେ ସ୍ଥାପିତ ହୋଇଥିବା ଓ.ଏମ୍.ସି ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷାରେ ସୁଯୋଗ ଦେବା ନିମନ୍ତେ ଏକ ଲିଖିତ ଦାବି ଜଣାଇଥିଲେ। ସେହିପରି ଲକ୍ଷ୍ମୀପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ବନ୍ଦ ପୁନରୁଦ୍ଧାର କରି ଉକ୍ତ ସ୍ଥାନକୁ ଆକର୍ଷଣୀୟ ସ୍ଥାନ କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓ.ଏମ୍.ସିର ଏକ୍ଜୁକୁଟିଭ୍ ଡାଇରେକ୍ଟର ସୁଧାଂଶୁସେଖର ଖରା କହିଥିଲେ କି, ଲକ୍ଷ୍ମୀପୁର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର ଓ ଓ.ଏମ୍.ସି ବିଭିନ୍ନ ପ୍ରକଳ୍ପ ହାତକୁ ନେଇଛି। ଆଗକୁ ଲକ୍ଷ୍ମୀପୁର ସହରର କୋଣ ଅନୁକୋଣରେ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ବ୍ୟବସ୍ଥା ମଧ୍ୟ ଓ.ଏମ୍.ସି ହାତ ନେଇଛନ୍ତି ବୋଲି ପ୍ରକାଶ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତିରଞ୍ଜନ ରଥ, ଓ.ଏମ୍.ସି ରିଜନାଲ ମ୍ୟାନେଜର କାଟି ପ୍ରଧାନ, ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅତିରିକ୍ତ ଭାରପ୍ରାପ୍ତ ଡାକ୍ତର ଦୀନବନ୍ଧୁ ଚୌଧୁରୀ, ଡାକ୍ତର ପ୍ରତ୍ୟୁଷ ପଙ୍କଜ ଜେନା ଏବଂ କଡ଼ିଙ୍ଗା ମାଳି ପରିଚାଳନା ହେମନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର। ଆଜି ଓ.ଏମ୍.ସିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଶ୍ରୀ ଖରା ସାର୍ ଲକ୍ଷ୍ମୀପୁର ଆସି ପହଞ୍ଚିଥିଲେ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ ସମୀକ୍ଷା କରିଥିଲେ। ଓଡ଼ିଶା ମାଇନିଂ କର୍ପୋରେସନ ତରଫରୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ, ପଦକ୍ଷେପ ଗୁଡ଼ିକ ଓ.ଏମ୍.ସି ତରଫରୁ ନିଆଯାଇଛି ଲକ୍ଷ୍ମୀପୁର ବ୍ଲକରେ, ତାହା ଗୁଡ଼ିକ ତଦାରଖ କରିଥିଲେ। ଆଜି ସାଙ୍ଗନା ହାଇସ୍କୁଲ, ଯେଉଁଟାକି ଓ.ଏମ୍.ସି ତରଫରୁ 6 କୋଟି ଟଙ୍କା ସାଙ୍କସନ୍ ହେଇଛି, ସେ ତାକୁ ତଦାରଖ କରିଥିଲେ। କାମ କେମିତି ଜଲ୍ଦି ସରିବ, ଆମ ଅଫିସର, ଏସ୍.ଡି.ଓ., ଆର୍.ଏନ୍.ବି., ବି.ଡି.ଓ. ଡାକି ମିଟିଂ କରିଥିଲେ। କେମିତି କାମ ଜଲ୍ଦି ରୂପେ ସମ୍ପୂର୍ଣ୍ଣ ହୋଇ ଛାତ୍ରମାନଙ୍କ କାମରେ ଲାଗିବ ଏବଂ ସ୍କୁଲ ଡେଡିକେସନ୍ ହେବ, ସେ ଦିଗରେ ସେ ପଦକ୍ଷେପ ନେବାକୁ ତୁରନ୍ତ ଆମକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସାର୍ ଆମର ଓ.ଏମ୍.ସି ଯେଉଁ ଏମ୍.ସି.ଏଚ୍ କରିଛି, ମାତୃ ଶିଶୁ ଗୃହ, ସେଇଠି ପରିଭ୍ରମଣ କରିଥିଲେ। ଅକ୍ସିଜେନ୍ ପାଇପଲାଇନ୍ ଠିକ୍ସେ ଲାଗିଛି କି ନାହିଁ ଦେଖିଥିଲେ। ପ୍ଲସ୍ ଯାହା ସବୁ ଓ.ଏମ୍.ସି 2 କୋଟିର ଲାଇଫ୍ ସେଭିଂ ଇକ୍ୱିପମେଣ୍ଟସ୍ ଦେଇଛି ଲକ୍ଷ୍ମୀପୁର ହସ୍ପିଟାଲକୁ, ସେଗୁଡ଼ିକ ପ୍ରୋକ୍ୟୁରମେଣ୍ଟ କେତେ ଜଲ୍ଦି ହେଇପାରିବ ଏବଂ ତୁରନ୍ତ ଲୋକମାନଙ୍କର ସୁବିଧା ସୁଯୋଗ ଦିଗରେ ଲାଗିପାରିବ, ସେ ଦିଗରେ ସାର୍ ଆଲୋକପାତ କରିଥିଲେ। ଯେହେତୁ ସାର୍ ଲକ୍ଷ୍ମୀପୁର ହିଁ ଅଧିବାସୀ, ସାର୍ଙ୍କ ଗୋଟେ କ୍ୟୁରିଓସିଟି ଥିଲା, ବ୍ଲକ ପ୍ରଶାସନ ଯେଉଁ ବନ୍ଧ ରିନୋଭେଟ୍ ଦିଗରେ ପଦକ୍ଷେପ ନେଉଛନ୍ତି, ସେ ବନ୍ଧ ରିନୋଭେଟ୍ କେମିତି ବହୁତ ଜଲ୍ଦି ହେଇପାରିବ ଏବଂ କିଛି ଫଣ୍ଡର ଆବଶ୍ୟକତା ଥିଲେ ବି ସାର୍ କହିଛନ୍ତି, ସେ ଫଣ୍ଡ ଦେଇକି ବନ୍ଧ ରିନୋଭେଟ୍ କରିକି ସେଠି ଗୋଟେ ଲକ୍ଷ୍ମୀପୁର ନୂତନ ପାର୍କ ନିର୍ମାଣ କରିବା ପାଇଁ ସାର୍ ପ୍ରତିଶ୍ରୁତି ଦେଇଛନ୍ତି।
ସିଡି ଲକ୍ଷ୍ମୀପୁର ସିଏଚସିକୁ ଭିଜିଟ୍ କରିଥିଲେ। ସେ ନାନା ଗୁଡ଼ା ପ୍ରୋବ୍ଲେମ୍ ଯାହା ଦେଖିଲେ, ଯେମିତି ସେଣ୍ଟ୍ରାଲ ଅକ୍ସିଜେନ୍ ଲାଇନ୍, ଯେଉଁଟାକି ବହୁତ ବଡ଼ ସମସ୍ୟା ସଲ୍ଭ କରିଦେବ, ଅଧା ସମସ୍ୟା ସଲ୍ଭ କରିବ ଓ ସବୁ ସିଭିଲ୍ କନଷ୍ଟ୍ରକ୍ସନ୍ ଯେଉଁଗୁଡ଼ା ଡେମୋଲିସ୍ କରିକି ନୂଆ ରିଫର୍ବିସ୍ କରିବା କଥା, ସେଗୁଡ଼ା ସବୁ ଦେଖିଲେ। ଆଉ ପେସେଣ୍ଟ ବେନିଫିଟ୍ ପାଇଁ ଗୁଡ଼ାଏ ସ୍କିମ୍ ଆସିଛି। ଆମ ହସ୍ପିଟାଲ ତରଫରୁ ବି ବିଡ଼ିଓ ସାର୍ ଆସିଥିଲେ, ସେସବୁ ପ୍ରୋବ୍ଲେମ୍ ଡିସ୍କସ୍ କଲେ। ଆଗକୁ କ'ଣ କ'ଣ ହେବ, ସେ ବି ପ୍ଲାନ୍ ଡିସ୍କସ୍ କରିବେ। ପ୍ରସ୍ତାବ ଏବେ ବର୍ତ୍ତମାନ ତ ଏବେ ଆମ ହସ୍ପିଟାଲ ସ୍କିମ୍ ଅଣ୍ଡରରେ ଦୁଇ ତିନିଟା କାମ ଅଛି, ଯେମିତିକି କାଗଚର ଗେଟ୍, ଆପଣ ବି ଦେଖିପାରୁଥିବେ, ଆଗରେ ଗେଟ୍ ଲାଗିବ ଓ ପେସେଣ୍ଟ ରେଷ୍ଟିଂ ସେଡ୍ ହେବ ଓ ଭିତରେ କେତେଟା ଛୋଟ ମୋଟ କନଷ୍ଟ୍ରକ୍ସନ୍ କାମ ଅଛି।
ଦେଖନ୍ତୁ, ବିଗତ ଦିନମାନଙ୍କରେ ବି ଆମେ ଏଇ ବାବଦକୁ ଆମେ ଷ୍ଟ୍ରାଇକ୍ରେ ଆସିଥିଲୁ, ଓ.ଏମ୍.ସି ଅଫିସକୁ ଘେରାଉ କରିଥିଲୁ, ତ କିଛି ସୁଫଳ ମିଳିଲା ନାହିଁ। ମଝିରେ ଗ୍ରିଭାନ୍ସ ବି ଥିଲା ଲକ୍ଷ୍ମୀପୁର ବ୍ଲକଠାରେ, ସେଠି ବି କଲେକ୍ଟରଙ୍କୁ ଆପ୍ଲିକେସନ୍ ଦିଆହେଇଥିଲା। ପୁଣି ଆଜି ଖବର ଶୁଣିବାକୁ ପାଇଲୁ ଯେ ଇଡି ଆସିଛନ୍ତି, ତ ତାକୁ ପୁଣି ଆଉ ଥରେ ଆପ୍ଲିକେସନ୍ ଦିଆହେଇଛି। ଦେଖିବା ତାଙ୍କେ କେତେ ଦୂର ଲକ୍ଷ୍ମୀପୁର ପଞ୍ଚାୟତର ଯେତିକି ପେରିଫେରି ଏରିଆରେ ଆମ ଆଦର୍ଶ ପରୀକ୍ଷାରେ ଯେଉଁ ବଞ୍ଚିତ ହେଉଥିଲେ, ସେ ପିଲାମାନେ କେମିତି ପୁନର୍ବାର ସେମାନଙ୍କୁ ଆଉ ଥରେ ଇଡି ମାନେ ପରୀକ୍ଷାରେ କେମିତି ଦେଇପାରିବେ, ସେ ମାଧ୍ୟମରେ ଆମେ ଜଣେଇଛୁ, ଇଡିଙ୍କୁ ଦେଇଛୁ। ତାଙ୍କୁ କହିଛନ୍ତି ଦେଖିବା, ଆ ଉପରେ ଆଲୋଚନା କରିବା, ଆ ଉପରେ ଆଲୋଚନା କରିକି ମୁଁ ଜଣେଇବି ବୋଲି କହିଛନ୍ତି। ଏଟା ହେଉଛି ବ୍ୟକ୍ତିଗତ କାହାର ସ୍ୱାର୍ଥ ନାହିଁ, ଏଟା ପିଲାମାନଙ୍କର ଭବିଷ୍ୟତ। ଯଦି ଏଇଭଳିଆ ଡେଭଲପ୍ କାମ ପାଇଁ ଯଦି ଲକ୍ଷ୍ମୀପୁର ବ୍ଲକଟାରେ ହେଉଛି, ତ ପିଲାମାନଙ୍କର ଯଦି ଭବିଷ୍ୟତ ଉପରେ ଯଦି ଏମିତି ଖେଳାଯାଏ, ପୁଣି ଆଗାମୀ ଦିନରେ ବହୁତ ଆନ୍ଦୋଳନର ଭୟଙ୍କର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆମେ ବିଗତ ଦିନରେ ଯେତେବେଳେ ଓମ୍ସି ଆଦର୍ଶ ବିଦ୍ୟାଳୟର ଯେତେବେଳେ ଜୟପୁରରେ ଗୋଟେ ସ୍କୁଲ ପ୍ରତିଷ୍ଠିତ ହେଇଥିଲା, ସେତେବେଳେ ସେଥିରେ ଆମର ଲକ୍ଷ୍ମୀପୁର ପଞ୍ଚାୟତର କେବଳ ଗୋଟେ ଗାଁ ନରସିକାଇପଦର ଛାଡ଼ିଦେଲେ ଅନ୍ୟ କୌଣସି ଗାଁ ସେଠରୁ ପ୍ରବେଶିକା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ, ଯାହାଫଳରେ ନାନା ସମସ୍ୟା ଘଟୁଥିଲା ଏବଂ ଏଠାକାର ଶିକ୍ଷାରୁ ବଞ୍ଚିତ କରାଯାଉଥିଲା। ସେହି ନିମନ୍ତେ ଆମେ ବିଗତ ଗୋଟେ 2 ମାସ ପୂର୍ବରୁ ଓ.ଏମ୍.ସି ଅଫିସ ଘେରାଉ କରିଥିଲୁ ଏବଂ ସ୍ଥାନୀୟ କଲେକ୍ଟର କିଛି ଦିନ ତଳେ ଆସିଥିଲେ। କଲେକ୍ଟରଙ୍କୁ ବି ଏହା ଉପରେ ଅଭିଯୋଗ ଶୁଣାଣି କରିଥିଲୁ ଏବଂ ଆଜି ଖବର ପାଇଲୁ ଯେ ଓ.ଏମ୍.ସି ଅଫିସରେ ଇଡି ଆସିଛନ୍ତି। ତ ସେଥିପାଇଁ ଆମେ ଇଡ଼ିଙ୍କ ସହିତ ଦେଖା କରି ତାଙ୍କୁ ବି ଗୋଟେ ଅଭିଯୋଗ ପତ୍ର ଦେଇଛୁ ଯେ ଆମ ଅଞ୍ଚଳର ପିଲା ଏଠି ଶିକ୍ଷାରୁ ଯେମିତି ବଞ୍ଚିତ ନ ହଉ। ଏଠି ଆମର ଅଞ୍ଚଳରେ ଲକ୍ଷ୍ମୀପୁର ଗ୍ରାମଠାରୁ 5ରୁ 7 କିଲୋମିଟର ଭିତରେ ଖଣି ଖନନ ହେଉଛି। ଲକ୍ଷ୍ମୀପୁର ପଞ୍ଚାୟତକୁ ପାରିପାର୍ଶ୍ୱିକ ମାନ୍ୟତା ବି ମିଳିପାରୁନାହିଁ। ଏଣୁ ପାରିପାର୍ଶ୍ୱିକ ମାନ୍ୟତା ଦେବା ସହିତ ଏଠାକାର ଛାତ୍ରଛାତ୍ରୀମାନଙ୍କୁ କିପରି ଭାବରେ ପ୍ରବେଶିକା ପରୀକ୍ଷାରେ ସୁଯୋଗ ମିଳିବ, ସେଇ ନିମନ୍ତେ ଆମେ ଇଡି ସାର୍ଙ୍କୁ ଆଜି ଦେଖା କରିଥିଲୁ ଏବଂ ଗୋଟେ ଆପ୍ଲିକେସନ୍ ଦେଇଥିଲୁ।